ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବାରବାଟୀରେ ଟି-20 ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରବିବାର ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମ୍ୟାଚକୁ ଉପଭୋଗ କରିବେ ବୋଲି ଏଠି ଜଣାପଡ଼ିଅଛି। ଖବର, ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦଳର ଖେଳାଳି। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଉଭୟ ଭାରତ ଏବଂ ବନାମ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସନ୍ଧ୍ୟାବେଳେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଖେଳାଳି ଏବଂ ସେପଟେ ସପୋର୍ଟ ଷ୍ଟାଫ୍ମାନେ ଆସି ପହଞ୍ଚିଛନ୍ତି। ପରେ ବିମାନ ବନ୍ଦରରୁ ସେମାନେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲକୁ ଯାଇଥିଲେ। ତେବେ ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଅଛି। ରାଜ୍ୟ ସରକାର ପ୍ରଥମେ 5, ପରେ 7 ଓ ପରେ 12 ଲକ୍ଷ ଟଙ୍କା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପ୍ରଥମେ ଦେଉଥିଲେ। ଏବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଲାଗି ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କିଛି ଦିନ ତଳେ ହୋଇଥିଲା। ଏଥିରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଲାଗି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବାକୁ ପ୍ରସ୍ତାବ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କଟକ ବାରବାଟୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆସନ୍ତା 9 ତାରିଖରେ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚକୁ ନେଇ ରହିଛି ପ୍ରତ୍ୟେକଙ୍କ ମନରେ ସ୍ୱଚ୍ଛ ଇଚ୍ଛତା। ତେବେ ଏହାକୁ ଲକ୍ଷ୍ୟ କରି କୋର୍ଟ ପକ୍ଷରୁ ତେବେ ଚଳାଚଳ ହେବ ସ୍ୱତନ୍ତ୍ର ବସ୍ ସେବା। ଏକାଧିକ ସ୍ଥାନରେ ଚଳାଚଳ ହେବାକୁ ଥିବା ଏହି ତେବେ ସଟଲ ବସ୍ ସେବା ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇ କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଚାଲିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ, ଅବକାରୀ ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବିରୋଧ ତେବେ ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ସେହିଭଳି 5 ବର୍ଷରେ 1.66 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ସେହିପରି 92,00,235 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଥିବା ସରକାର ଏଠି ସୂଚନା ଦେଇଛନ୍ତି। ମନ ଇଚ୍ଛା ବିମାନ ଟିକେଟ ବୃଦ୍ଧି ଉପରେ ବ୍ରେକ୍ ଲଗାଇଲେ ସରକାର। ଗତ 5 ଦିନ ଧରି ଇଣ୍ଡିଗୋ ବିମାନ ଚଳାଚଳ ବନ୍ଦ ହେବା ଏବଂ ଯାତ୍ରୀଙ୍କର ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଅନ୍ୟ ବିମାନ କମ୍ପାନୀଗୁଡ଼ିକର ଟିକେଟ ମୂଲ୍ୟ ଆକାଶ ଛୁଆଁ ହୋଇଯାଇଛି। ଏହି ସମୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ବିମାନ କମ୍ପାନୀଗୁଡ଼ିକ ମନ ଇଚ୍ଛା ଟିକେଟ ବୃଦ୍ଧି ଉପରେ ବ୍ରେକ୍ ଲଗାଇଥିବା ଏବେ ଜଣାପଡ଼ିଅଛି। ଖବର, ସେନାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ଭେଟି। ଲଦାଖରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋକ୍ ଟନେଲ। ତେବେ ଦେଶର ସୀମା ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ଲଦାଖ ଗସ୍ତ ସମୟରେ ସେ ଭାରତୀୟ ସେନାକୁ ଏକ ବଡ଼ ଭେଟି ପ୍ରଦାନ କରି ବହୁ ପ୍ରତୀକ୍ଷିତ ସେକ୍ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମିତ ମୋଟ 125ଟି ତେବେ ରଣନୀତିକ ଭିତ୍ତିଭୂମି ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଲେ ଅଭିନେତା ଅନୁଭବ ମହାନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହିତ ଶୋକ ପ୍ରକାଶ କରିଛନ୍ତି। ତେବେ ଟିଟିଲାଗଡ଼ ଯାଇ ହ୍ୟୁମାନଙ୍କର ମାଙ୍କୁ ଭେଟିଛନ୍ତି ଅନୁଭବ। ତେବେ ହ୍ୟୁମାନଙ୍କର ବିନା ସିନା ସେନା ଜଗତକୁ ସିନା କଳ୍ପନା କରାଯାଇ ନପାରେ, ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ କ୍ଷତି ହୋଇଛି କହିଲେ ଅନୁଭବ ମହାନ୍ତି ବୋଲି ସୂଚନା ଆସୁଅଛି। ଖବର, ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ତେବେ ଅନ୍ତରାଜ୍ୟ ଲିଙ୍କ ପୁଣି ଥରେ ସାମ୍ନାକୁ ଆସିଅଛି। ଏହି ମାମଲାରେ ସିବିଆଇ ବିହାରରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏହି ଅଭିଯୁକ୍ତ ଜଣକ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ବୋଲି ଜଣାପଡ଼ିଛି। ଗିରଫ କରାଯିବା ପରେ ଅଭିଯୁକ୍ତଙ୍କୁ ତେବେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ସପ୍ତାହ ଯାଏଁ ଥଣ୍ଡାରୁ ନାହିଁ ନିସ୍ତାର। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳର ପଶ୍ଚିମ ଏବଂ ପାହାଡ଼ିଆ ଅଞ୍ଚଳ ସବୁଠି ଏବେ ଅସହ୍ୟ ଶୀତ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଭଳି ଭାବେ ହ୍ରାସ ପାଇଛି, ତାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ମାତ୍ର 4.4 ଡିଗ୍ରୀ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ନିୟମ ପରିବର୍ତ୍ତନ କଲା ରେଳବାଇ। ଏଣିକି ତଳ ବର୍ଥ ପାଇବା ତେବେ ପୂର୍ବ ଅପେକ୍ଷା ହେବ ସହଜ। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଳବାଇ ସେମାନଙ୍କ ଯାତ୍ରାକୁ ସହଜ କରିବା ପାଇଁ ନିରନ୍ତର ବିଭିନ୍ନ ପ୍ରକାର ସୁବିଧା କରୁଛନ୍ତି। ତେବେ ରେଳବାଇ ବିଶେଷ କରି ବରିଷ୍ଠ ନାଗରିକ, 45 ବର୍ଷରୁ ଅଧିକ ମହିଳା ଏବଂ ଗର୍ଭବତୀ ମାଙ୍କ ଯାତ୍ରୀଙ୍କ ପାଇଁ ଅଧିକ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ତେବେ ପୂର୍ବରୁ ଟିକେଟ୍ ବୁକିଂ କରିବା ସମୟରେ ତଳ ବୁଥ୍ ଚୟନ କରିବା ପାଇଁ ଭୁଲିଗଲେ ଯାତ୍ରୀ କଷ୍ଟକର ହେଉଥିଲା, କାରଣ ଉପରକୁ ଚଢ଼ିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଏବେ ସିଷ୍ଟମକୁ ଏତେ ତେବେ ସ୍ମାର୍ଟ କରାଯାଇଛି ଯେ ଯଦି ଆପଣ ଏହି ବର୍ଗ ଗୁଡ଼ିକରେ ପଡ଼ନ୍ତି, ତେବେ ସିଟ୍ ଖାଲି ଥିଲେ ତଳ ବୁଥ୍ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଇଁ ସଂରକ୍ଷିତ ହୋଇଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ପୁଣି ଧାନ ସମସ୍ୟା। କେଉଁଠି ଟ୍ୟାଗ୍ ନାହିଁ ତ କେଉଁଠି ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବା ପାଇଁ ମିଳିଥିବା ବେଳେ ବରଗଡ଼ ତେବେ କଳାପାଣି ମଣ୍ଡିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଜିଲ୍ଲାର କଳାପାଣି ମଣ୍ଡିରେ ଏବେ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକ୍ରି କରିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଆଗାମୀ 9 ତାରିଖରେ ହେବାକୁ ଥିବା ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ମ୍ୟାଚ୍ ଲାଗି ଟ୍ୱିନ୍ସ ତେବେ ସିଟିରେ ଟ୍ୱିନ୍ ସିଟିରେ ସୁରକ୍ଷା ଦାୟିତ୍ୱରେ 51 ପ୍ଲାଟୁନ ପୋଲିସ ଫୋର୍ସ ରହିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ରବିବାର ଏନେଇ ପୋଲିସ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏବେ 51 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ନୂଆ ବିବାଦ, ଭିସାକୁ ନେଇ ତିଆରି ହେଲା ନୂଆ ନିୟମ, ଜାଣନ୍ତୁ ଭାରତୀୟଙ୍କ ଉପରେ ପଡ଼ିବ କି ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଭିସା ନିୟମାବଳୀରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ତଥ୍ୟ ଯାଞ୍ଚ, ବିଷୟବସ୍ତୁ ନିୟନ୍ତ୍ରଣ, ଅନଲାଇନ୍ ସୁରକ୍ଷା, ବିଶ୍ୱାସ ଏବଂ ସୁରକ୍ଷା କିମ୍ବା ଅନୁପାଳନ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେରିକାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଏବେ ଟ୍ରମ୍ପ ଏପରି ଭିସା ବାହାର କରୁଥିବା B1 ଭିସାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରବିବାର ବି ଇଣ୍ଡିଗୋର 220ରୁ ଅଧିକ ବିମାନ ରଦ୍ଦ, ସରକାରଙ୍କ ନିର୍ଦ୍ଦେଶ, ରାତି 8ଟା ସୁଦ୍ଧା ଫେରାନ୍ତୁ ଟଙ୍କା। ଇଣ୍ଡିଗୋ ଏୟାରଲାଇନ୍ସ କାର୍ଯ୍ୟକ୍ଷମ ସଙ୍କଟର ସମାଧାନ ଏବଂ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ତଥାପି ଏହି ସଙ୍କଟ ଲଗାତାର ଷଷ୍ଠ ଦିନ ପାଇଁ ଜାରି ରହିଛି। ରବିବାର ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ବିମାନ ବନ୍ଦରରେ 220ରୁ ଅଧିକ ଉଡ଼ାଣ ବାତିଲ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଓଡ଼ିଶା ଧାର୍ମିକ କ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଠାରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଯେପରି ଆବଶ୍ୟକ ସୁବିଧା ମିଳିବ, ଏହାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ଯୋଜନା ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର 311 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଯାତ୍ରୀ ସୁବିଧା, ସେପରି କେନ୍ଦ୍ର, ରାସ୍ତା ଏବଂ ଯୋଗାଯୋଗ, ସେହିପରି ପୁଷ୍ଟିକରଣ, ସେହିପରି ସମୂହର ବିକାଶ, ସେହିପରି ସୁଦୃଶ୍ୟ ଅବକ୍ଷାନ କେନ୍ଦ୍ର, ଯାତ୍ରୀ ନିବାସ, ସେହିପରି ପାଚେରୀ ସହିତ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ମନ୍ଦିର ଆଭ୍ୟନ୍ତରୀଣ ଏବଂ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଗୋଆ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳ ନେତା ନବୀନ ପଟ୍ଟନାୟକ ଏନେଇ ସୋସିଆଲ ମିଡିଆ ଏକ୍ସରେ ନବୀନ କହିଛନ୍ତି ଯେ ଗୋଆରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡରେ ଏତେ ଅଧିକ ତେବେ ଅତ୍ୟଧିକ ଲୋକଙ୍କ ମୃତ୍ୟୁ ସମ୍ବନ୍ଧିତ ଖବର ଶୁଣି ତେବେ ଗଭୀର ଭାବେ ଦୁଃଖିତ ବୋଲି ନବୀନ ଏପରି କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି।
ପରବର୍ତ୍ତୀ ଖବର, ସଙ୍କଟଜନକ ପରିସ୍ଥିତିକୁ ଅଣାୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଏୟାର ଇଣ୍ଡିଆ। କ୍ରମାଗତ ପଞ୍ଚମ ଦିନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ବାତିଲ ଜାରି ରହିଛି। ଗତ ଶନିବାର ଦେଶର ବିଭିନ୍ନ ବିମାନ ବନ୍ଦରରେ 500ରୁ ଅଧିକ ବିମାନ ବାତିଲ ହୋଇଛି। ଉଡ଼ାଣ ବାତିଲ ଏବଂ ବିଳମ୍ବ ହେବା କାରଣରୁ ବିମାନ ବନ୍ଦର ଗୁଡ଼ିକରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବା ସହିତ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିବ। ପୁଣି ମିଳିବ ଆବାସ ଯୋଜନାରେ ଘର। ଗରିବ ଲୋକ ପାଇବେ ପୁଣି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁଣି ମିଳିବ ଘର। ତେବେ ଏହାରି ଭିତରେ ବିଭିନ୍ନ ପଞ୍ଚାୟତରେ ଏବେ ଆବାସ ଘରରେ ଯୋଜନାରେ ଟଙ୍କା ମିଳିଥିବା ବେଳେ ପୁଣି ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ଯାହା ପୁଣି ଏବେ ଏହି ଡିସେମ୍ବର ଲାଷ୍ଟ ଭିତରେ ପୁଣି ଘର ମିଳିବ। ତେବେ ଏହାରି ଭିତରେ ଜାନୁଆରୀର ପ୍ରଥମ ସପ୍ତାହ ସୁଦ୍ଧା ପୁଣି ଘରର ପ୍ରଥମ ଫେଜର ଟଙ୍କା ଆସିବ। ତେବେ ଏହାରି ଭିତରେ ଓଡ଼ିଶାରେ ପୁଣି ଘର ମିଳିବା ପାଇଁ ସରକାର ଯୋଜନା କରିଥିବା ବେଳେ ପକ୍କା ଘର ପାଇଁ 15 ବର୍ଷର ଅପେକ୍ଷା, ପ୍ରଶାସନର କେବେ ନଜର ପଡ଼ିବ ଏହି ଅସହାୟ ପରିବାରଙ୍କ ଉପରେ, ଏକ ରିପୋର୍ଟ ଆସିଅଛି। ତେବେ ଜାଣନ୍ତୁ, ପକ୍କା ଘର ଖଣ୍ଡିଏ ପାଇଁ 15 ବର୍ଷର ଅପେକ୍ଷା କରିଛନ୍ତି ଲୋକେ। ତେବେ ଜରିପାଲ ତଳେ ବିତାଉଛନ୍ତି ଜୀବନ। ପରିବାର ଚଳାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗୋଟିଏ ଅଭିନବ ପରିବାର। ତେବେ 66 ବର୍ଷୀୟ ବୃଦ୍ଧା ଏବଂ ତାଙ୍କ ପରିବାରର କାହାଣୀ ଶୁଣିଲେ ଆପଣ ଦେଖିବେ ବିଚଳ ହେବେ, ଯାହାଙ୍କ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନି ପ୍ରଶାସନର ନଜର, ମିଳିନି ଖଣ୍ଡିଆ ଆବାସ ଘର। ଭଙ୍ଗା କାନ୍ଥ, ଛିଣ୍ଡା ଜରିପଲା ପକ୍କା ଘରରେ ରହୁଛନ୍ତି। ତେବେ ପରିବାରର ଛଅଟି ପ୍ରାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳା ବ୍ଲକ ତେବେ ଆମେଇପଲ୍ଲୀ ଗ୍ରାମର ନିଜ ପରିବାର ସହିତ ରହୁଛନ୍ତି 66 ବର୍ଷୀୟ ବୃଦ୍ଧା ତେବେ ବିମ୍ବାଧର ମହାନ୍ତି। ପରିବାର କହିଲେ ବିମ୍ବାଧର, ତାଙ୍କର 60 ବର୍ଷୀୟ ମାନସିକ ଭାରସାମ୍ୟ ହରାଇଥିବା ରୋଗିଣୀ ପତ୍ନୀ ନିରୁପମା, ଚାରି ଝିଅ ଏବଂ ଗୋଟିଏ ପୁଅକୁ ମିଶାଇ ସମୁଦାୟ 7 ଜଣ ପରିବାର ସଦସ୍ୟ। ତେବେ ଏହାରି ଭିତରେ ଘର ନଥିବା ଯୋଗୁଁ ସେମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଏଠି ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କ ଏରିଆରେ ଆପଣମାନଙ୍କୁ ଏପରି ପର୍ଯ୍ୟନ୍ତ ଘର ମିଳିଛି କି ନାହିଁ ଖଣ୍ଡିଏ। ନିଶ୍ଚୟ ଭାବେ କମେଣ୍ଟ କରିବେ, କାରଣ ଅନେକ ଲୋକଙ୍କୁ ଏବେ ଘର ମିଳୁଅଛି। ଯଦି ଆପଣମାନେ ଘରଟିଏ ପାଇନାହାନ୍ତି, ଆପଣମାନେ ବାପ ପୁଅ ମଧ୍ୟ ଅଲଗା ହୋଇକି ରହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଘର ଏଠି ସରକାର ମିଳିବ ବୋଲି, ଯାହା ପୂର୍ବରୁ ନଥିଲା କିନ୍ତୁ ଏବେ ମିଳୁଛି, ଯାହା ଏବେ ଅନେକ ହିତାଧିକାରୀଙ୍କୁ ମିଳିଛି। ତେବେ ଆପଣମାନେ ଯଦି ପାଇନାହାନ୍ତି ଘର ଖଣ୍ଡିଏ, ତେବେ ଆପଣମାନେ ନିଶ୍ଚୟ ଭାବେ ଆବେଦନ କରନ୍ତୁ। ଯଦି ଘର ପାଇଁ ଆବେଦନ କରିଥିଲେ, ଖୁବ୍ ଶୀଘ୍ର ଏବେ ନାମ ଆସିଯିବ, ଆପଣମାନେ ପୁଣି ଟଙ୍କା ପାଇବେ ଜାନୁଆରୀ ମାସର ସୁଦ୍ଧା, ଯାହାଫଳରେ ଆପଣମାନେ ଘର କରିବା ପାଇଁ ପ୍ରଥମ ଫେଜ୍ର ଟଙ୍କା ପାଇବେ। ଯଦି ଘର ଶୀଘ୍ର ସାରିବେ, ପୁଣି ଆଉ 30,000 ଟଙ୍କା ଅଧିକ ମିଳିବ ବୋଲି ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ମହିଳାଙ୍କୁ ପୁଣି ଦିଆଯିବ ସୁଭଦ୍ରା ଯୋଜନାରେ 5 5 ହଜାର, 10,000 ଟଙ୍କା। ତେବେ ଏହାରି ଭିତରେ ଡିସେମ୍ବର ମାସର ଲାଷ୍ଟ ହପ୍ତା ସୁଦ୍ଧା ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ନୂଆ ବର୍ଷର ପ୍ରଥମ ସପ୍ତାହ ଭିତରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, 5 5 ହଜାର, 10,000 ଟଙ୍କା। ଯେଉଁ ହିତାଧିକାରୀ ଟଙ୍କା ପାଇନଥିଲେ, ସମସ୍ତଙ୍କୁ ପୁଣି ଟଙ୍କା ମିଳିବ। ଯେଉଁମାନେ 21 ବର୍ଷ ହୋଇଛି, ସେମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏଠି ମିଳିବ ଟଙ୍କା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ସବୁ ମହିଳା ହିତାଧିକାରୀ 21 ବର୍ଷ ହୋଇଛି, ସେମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏଠି ଟଙ୍କା ମିଳିବ। ସେହିପରି ରେଗୁଲାର ଭାବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଚତୁର୍ଥ ଫେଜ୍ର 5000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଏହା ସହିତ ଯେଉଁମାନଙ୍କର ଡେବିଟ୍ ଲିଙ୍କ ନାହିଁ, ସେମାନେ ଡେବିଟ୍ ଲିଙ୍କ ମଧ୍ୟ କରେଇ ପାରନ୍ତି। ତେବେ ଯେଉଁମାନେ କରିନାହାନ୍ତି, କରେଇ ଦିଅନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ପ୍ରତି ଖବର, ପୁଣି ମିଳିବ ସମସ୍ତଙ୍କୁ ଭତ୍ତା, 3000ରୁ ନେଇ 5000 ଟଙ୍କା। 3000 କିମ୍ବା 5000 ଟଙ୍କା ଭତ୍ତା ପାଇବା ପାଇଁ ହେଲେ ଆପଣମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଆପଣମାନେ 60 ବର୍ଷର ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ଭତ୍ତା ପାଇବେ ଏବଂ ନୋମିନିଙ୍କୁ ମଧ୍ୟ ମିଳିବ ଭତ୍ତା। ତେବେ ଏହାରି ଭିତରେ ଏବେ ବଡ଼ ଅପଡେଟ୍ରେ ଆସୁଛି ସରକାରଙ୍କ ତରଫରୁ ଭତ୍ତା। ତେବେ ଯେଉଁମାନେ ଗରିବ ଶ୍ରେଣୀର ଲୋକେ, ସେମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କର ପାଇବା କ୍ରାଇଟେରିଆ ରହିଛି 15,000 ଟଙ୍କା ଭିତରେ ଇନକମ୍ କରୁଛନ୍ତି, ସେମାନେ ଏଠି ଭତ୍ତା ପାଇଁ ଆବେଦନ କରିପାରିବେ। ତେବେ ଆପଣମାନେ ଗରିବ ଚାଷୀ ହୋଇଥାନ୍ତୁ କିମ୍ବା ରିକ୍ସାବାଲା ହୋଇଥାନ୍ତୁ କିମ୍ବା ଆପଣମାନେ ବ୍ୟବସାୟ କରିଥାନ୍ତୁ ଛୋଟମୋଟ, ତେବେ ଆପଣ ଏ କ୍ଷେତ୍ରରେ ମଧ୍ୟ ଭତ୍ତାଟିଏ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ରହିଥିବା ଜରୁରୀ। ଆପଣମାନେ ଯେକୌଣସି ବ୍ୟାଙ୍କକୁ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆବେଦନ କଲେ ଆପଣମାନେ ଏହି ଯୋଜନାରେ ଟଙ୍କାଟି ପାଇପାରିବେ, ଯାହାଫଳରେ ଆପଣମାନେ ଖୁବ୍ ସହଜରେ ଏଥିରେ ପେନ୍ସନ୍ ପାଇ ପୁଣି ଆପଣମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ଏଥିରେ ପେନ୍ସନ୍ ପାଇବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।